ସହରାଞ୍ଚଳର ବିକାଶ କ୍ଷେତ୍ରରେ ରାଜ୍ୟ ସରକାର ବହୁ ପଦକ୍ଷେପ ଗ୍ରହଣ କରିଛନ୍ତି। ସହରଗୁଡ଼ିକୁ ସ୍ୱଚ୍ଛ ସୁନ୍ଦର କରିବା ସହ ଲୋକମାନଙ୍କର ସର୍ବନିମ୍ନ ଆବଶ୍ୟକତା ପୂରଣ କରିବା ଦିଗରେ ସମସ୍ତ ପ୍ରଚେଷ୍ଟା କରାଯାଉଛି ବୋଲି ପ୍ରକଳ୍ପ ଉଦ୍ଘାଟନ ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ଥାନୀୟ ବିଧାୟକ ତଥା ଓଡ଼ିଶା ବିଧାନସଭାର ବାଚସ୍ପତି ବିକ୍ରମ କେଶରୀ ଆରୁଖ ପ୍ରକାଶ କରିଛନ୍ତି। ଏନ୍ଏସି ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ରଙ୍କର ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବାଚସ୍ପତି ଆରୁଖ ପ୍ରଥମେ ଏନ୍ଏସି କାର୍ଯ୍ୟାଳୟ ନିକଟ ବଜାର ଛକରେ ଥିବା ଖୋଲା ସ୍ଥାନରେ ଉନ୍ନତିକରଣର ଯୋଜନାରେ ଯୋଡ଼ା ହରିଣ ସହ ଜଳଫୁଆରର ଶୁଭ ଉଦ୍ଘାଟନ କରିଥିଲେ। ଏଥିସହ ଭଞ୍ଜ ସାହିତ୍ୟର ପ୍ରଚାର ପ୍ରସାର ସହ ଲୋକଙ୍କୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର କଳା, ସାହିତ୍ୟ, ସଂସ୍କୃତି ପ୍ରତି ଆକୃଷ୍ଟ କରିବା ଦିଗରେ ଏକ ଭଞ୍ଜଙ୍କର ପ୍ରତିମୂର୍ତ୍ତି ସହ ପ୍ରତିକୃତି ଓ ଜଳଫୁଆରକୁ ଉଦ୍ଘାଟନ କରିଥିଲେ। ଏହାପରେ ୱାର୍ଡ ନମ୍ବର 4 ଠାରେ 70 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏକ ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ରର ଶୁଭ ଉଦ୍ଘାଟନ କରିଥିଲେ। ଏହି ସ୍ୱାସ୍ଥ୍ୟକେନ୍ଦ୍ରରୁ ଆଖପାଖର ପ୍ରାୟ 7ଟି ୱାର୍ଡବାସୀ ସେବା ପାଇପାରିବେ ବୋଲି ଶ୍ରୀ ଆରୁଖ କହିଛନ୍ତି। ଏଥିରେ ଜଣେ ଡାକ୍ତର ରହିବା ସହ ଡାକ୍ତରଖାନାର ଆନୁଷଙ୍ଗିକ ବ୍ୟବସ୍ଥା ରହିବ। ତା ସହିତ ନିୟମିତ ବ୍ୟାୟାମ ଓ ସ୍ୱାସ୍ଥ୍ୟ ମଧ୍ୟ ଯାଞ୍ଚ କରାଯିବ। ଏହି କାର୍ଯ୍ୟକ୍ରମରେ ଏନ୍ଏସି ଉପାଧ୍ୟକ୍ଷ ଶୁଭଶ୍ରୀ ଦାସ, ମେଡିକାଲ ଅଧୀକ୍ଷକ ଡାକ୍ତର ସୁତାଂଶୁ ଶେଖର ଶତପଥୀ, କାର୍ଯ୍ୟନିର୍ବାହୀ ଅଧିକାରୀ ଆଶୁତୋଷ ଗୌରବ କର, ସାଂସଦ ପ୍ରତିନିଧି ପଞ୍ଚାନନ ପାଳ, ପୂର୍ବତନ ଉପାଧ୍ୟକ୍ଷ ରାଜେନ୍ଦ୍ର ବିଷୋୟୀ, ପୂର୍ବତନ ଅଧ୍ୟକ୍ଷ ସୁଧୀର ରଞ୍ଜନ ବେହେରା, ସ୍ଥାନୀୟ କାଉନସିଲର ସଚିତ ରାଓ ଏବଂ ସୁଜ୍ଞାନୀ ଗୌଡ଼ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମକୁ ସ୍ୱେଚ୍ଛାସେବୀ ଶୂଳପାଣି ଶତପଥୀ ସଂଯୋଜନା କରିଥିଲେ।
କ'ଣ କହିବେ, ଆଜି ଉଦ୍ଘାଟନ?
ଆଜି ଭଞ୍ଜନଗରରେ ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ ହେଇଛି। ଆପଣମାନେ ଦେଖିବେ, ଆଜି ଖୋଲା ସ୍ଥାନ ଉନ୍ନତିକରଣ ଯୋଜନାରେ ବଜାର ଛକଠାରେ ଏକ ସୁନ୍ଦର ପ୍ରକଳ୍ପର ଉଦ୍ଘାଟନ ହେଇଛି ଏବଂ ଆମର ଭଞ୍ଜ ସାହିତ୍ୟ ପରିଷଦ ଛକଠାରେ ମଧ୍ୟ ଖୋଲା ସ୍ଥାନ ଉନ୍ନତିକରଣ କାର୍ଯ୍ୟକ୍ରମରେ ଏକ ସୁନ୍ଦର ପ୍ରକଳ୍ପ ଉଦ୍ଘାଟନ ହେଇଛି। ତା ସହିତ ବହୁଦିନର ଲୋକମାନଙ୍କର ଯେଉଁ ଦାବି ଥିଲା ଆମର ଏକ ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରତିଷ୍ଠା କରିବା ପାଇଁ, ଆଜି ସ୍ୱାସ୍ଥ୍ୟ ବିଭାଗ ଏବଂ ଆମର ଏନ୍ଏସିର ସମ୍ପୂର୍ଣ୍ଣ ସହଯୋଗରେ ଇଏ ନିର୍ମାଣ ହେଇଛି, ଆଜି ଶୁଭ ଉଦ୍ଘାଟିତ ହେଇଛି। ଏଇଟା ଉଦ୍ଘାଟିତ ହେବା ଦ୍ୱାରା ମୁଁ ଆଶା କରୁଛି ଆମର ପ୍ରାୟ ଭଞ୍ଜନଗର ସହରର 6ରୁ 7ଟି ୱାର୍ଡ଼ର ଜନସାଧାରଣ ଉନ୍ନତ ସେବା ପାଇପାରିବେ ଏବଂ ଆଗାମୀ ଦିନରେ ଆହୁରି ଅଧିକ ଉନ୍ନତ ବ୍ୟବସ୍ଥା କେମିତି ଏ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ପାଇପାରିବ, ଆମ ଉଦ୍ୟମ ଜାରି ରହିବ।
ଠାରେ ବିଭିନ୍ନ ଉଦ୍ଘାଟନୀ ଉତ୍ସବ ପାଳନ କରାଯାଇଛି। ସେଥିରେ ଆମର ମାର୍କେଟ ପାଖରେ ଏକ ଲୋକା ମାନେ ସାଇଡ୍ ଲୋକମାନେ ଦେଖିବା ପାଇଁ ଗୋଟେ ସିନିୟର ଟାଇପ୍ ଗୋଟେ ହରିଣ ଆଉ ଫାଉଣ୍ଟେନ୍ ସହ ସେଟାକୁ ଆମେ ବଜାର ଛକ ବୋଲି ଯେଉଁଟାକୁ କହୁଛୁ, ତାହା ଉଦ୍ଘାଟନ ହେଇଯାଇଛି। ତାପରେ ପରେ ଆମେ ଆମର ଭଞ୍ଜ ସାହିତ୍ୟ ଛକ ଠାରେ ଏକ ସେପରି ଭଞ୍ଜ ପ୍ରତିମୂର୍ତ୍ତି ଉନ୍ମୋଚନ କରିବାରେ କଲା ଭଳି, ଲୋକ ଦେଖିଲା ଭଳି ଗୋଟେ ଦୃଶ୍ୟମାନ ଓ ଫାଉଣ୍ଟେନ୍ ସହ ତାକୁ ବି ଉନ୍ମୋଚନ କରିଥିଲେ ଆମର ପ୍ରିୟ ବାଚସ୍ପତି। ତୃତୀୟରେ ଆମେ ଆସିଥିଲୁ 4 ନମ୍ବର ୱାର୍ଡ଼କୁ, ଏକ ଅର୍ବାନ୍ ହେଲ୍ଥ ସେଣ୍ଟର ଓପନ୍ କରାଯାଇଥିଲା, ତାକୁ ପ୍ରିୟ ବାଚସ୍ପତି ଉଦ୍ଘାଟନ କରିଥିଲେ। ଏହା ଖୋଲିବା ଦ୍ୱାରା ଆମର 7ଟି ୱାର୍ଡ଼, ଯେଉଁ ଭଞ୍ଜନଗରରେ 15ଟି ୱାର୍ଡ଼ ଅଛି, ତାହିଁରୁ 7ଟି ୱାର୍ଡ଼ର ଲୋକ ନିଶ୍ଚିତ ଭାବେ ଆ ଦ୍ୱାରା ସେମାନେ ଉପକୃତ ହେବେ। କାରଣ ଲୋକ ରାତି ଅଧରେ ଗୋଟେ ଅଟୋକୁ ଡାକିଲେ 100 ଟଙ୍କା, 150 ଟଙ୍କା ନେଉଥିଲା, ଯେଉଁଟାକି ମେଡ଼ିକାଲକୁ ଗଲେ ଲୋକ ଘର ବାରିପଟେ ଯେପରି ସେହିପରି ଭାବେ ସେଇ ଜାଗାରେ ଆମେ ଏ ଯେଉଁ ଅର୍ବାନ୍ ହେଲ୍ଥ ସେଣ୍ଟର ଓପନ୍ କରିଛୁ। ଲୋକ ଚାହିଁଲେ 2 ପହଣ୍ଡରେ ଆସି ପହଞ୍ଚି ପାରିବେ। ଗୋଟେ ଡକ୍ଟର, ଗୋଟେ ଷ୍ଟାଫ୍ ନର୍ସ ଓ ଆମର ଯାହା ଲାବୋରେଟୋରୀ ଇକ୍ୱିପମେଣ୍ଟ ଅଛି, ସେମାନେ ଏଟା ଉପଲବ୍ଧ କରାଉଛନ୍ତି। ଲୋକମାନେ ନିଶ୍ଚିତ ଭାବେ ଉପକୃତ ହେବେ ବୋଲି ଆମେ ଆଶା ଓ ବିଶ୍ୱାସ ରଖିଛୁ।
ଗଞ୍ଜାମ ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।